କି ମାଛ ଏଟା? ଏବେ ମୁଁ ଆସିଛି ମାଛ କିଣିବା ପାଇଁ। ମଉସା, କି ମାଛ ଏଟା?
ଏଟା ଫିରିକା ଦେଶୀ ବାହାଲ।
ଦେଶୀ ବାହାଳ। ଆଉ କେତେ ରେଟ୍ ଆକୁ?
140 ଟଙ୍କା।
ଆଚ୍ଛା, କିଲେ ଦିଅନ୍ତୁ।
ହଉ, ଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆମ ଘରେ ଆଇଁଷ ବହୁତ କମ୍ ହୁଏ, କିନ୍ତୁ ରବିବାର ଦିନ ପଜିଟିଭଲି କିଛି ଆଇଁଷ ହୁଏ, ମାଛ ହଉ କିମ୍ବା ମାଂସ ହଉ। ତ ଏଥର ରବିବାର ଦିନ ଆମର ହେଇଛି ଦେଶୀ ଫିରିକା ମାଛ ଝୋଳ, ଯାହାକୁ ରାନ୍ଧିଥିଲେ ଚୁମକି। ଆଉ ଆସନ୍ତୁ ଦେଖିବା ଏବେ ଆମେମାନେ କେମିତି ଆମ ଘରେ ପ୍ରସ୍ତୁତ କରିଥିଲୁ ଫିରିକା ମାଛ ଝୋଳ।
ମୁଡ଼ିମି କି ଟିକେ? ମୁଡ଼ି ଦେଉଛି। ହଁ, ମୁଡ଼ି ଦେଉଛି। ଗେଲିମା ଆମର ମୋ ପାଖରେ କାଖ ହେଇଛି ଆଉ ମୁଁ ଏବେ ମୁଡ଼ୁଛି। ଆଉ ମୁଡ଼ିମି।
ଏବେ ଆମେ ମାଛକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ପକାଇବୁ ଟିକେ ଲୁଣ ଆଉ ହଳଦୀ। ଏବେ ଆମର କଟା ଚାଲିଛି ଅଦା, ରସୁଣ, ପିଆଜ ଆଉ ବିଲାତି।
ଆଳୁ ଭଜା ହେଇକି ଅଛି। ଏଠି ଆମର ଫିରିକା ମାଛ ମ୍ୟାରିନେଟ୍ ହେଇକି ଅଛି। କଢ଼ାରେ ତେଲ ଗରମ ହେଉଛି।
ତମକୁ ମାଛ ଖାଇତେ ଭଲ ଲାଗେ ନା?
କାହାକୁ?
ତମର ତ ମାଛ ଏତେ ପସନ୍ଦ ନୁହେଁ ନା?
ଖାଏ, କିନ୍ତୁ ଏତେ ପସନ୍ଦ ନୁହେଁ।
ତମର ଖାଲି ମଟନଟା ପସନ୍ଦ ଆଉ।
ଏବେ ଆମ ତେଲ ଗରମ ହେଲା ଆଉ ତେଲରେ ମାଛ ପଡ଼ିଲା।
ଏଠି ଆମ ପ୍ରଥମ ଭାଡ଼ିର ଦେଶୀ ଫିରିକା ମାଛ ରୂପା ଥାଳିରେ ଭଜା ହେଇକି ଅଛି। ପ୍ରଥମ ଭାଡ଼ି ପରେ ଏବେ ପଡ଼ିଲା ଦ୍ୱିତୀୟ ଭାଡ଼ିର ମାଛ। ଏବେ ଆମର ସବୁ ମାଛ ଭଜା ହେଇସାରିଛି।
ଏବେ ମୁଁ ଟେଷ୍ଟ କରିବି ଫିରିକା ମାଛ ଭଜା, ଦେଖି କେମିତି ଲାଗୁଛି। ବଢ଼ିଆ ହେଇଛି, ପୁରା କ୍ରିସ୍ପି ହେଇଛି। ଏଟା ଗୋଟେ କଣ୍ଟା ନାହିଁ, କଣ୍ଟା ବହୁତ କମ୍ ଅଛି।
ଏବେ ଆମର ମାଛ ଝୋଳ ପାଇଁ ମସଲା କଷା ହେବ।
ତେଜପତ୍ର ପଡ଼ିଲା।
ଆଉ ଆମର ଏବେ ପଡ଼ିଲା ଗ୍ରାଇଣ୍ଡିଙ୍ଗ ରହିଥିବା ମସଲା ପେଷ୍ଟ। ମସଲା ସିଝିବା ପାଇଁ ଆମେ ତାକୁ ଟିକେ ଢାଙ୍କିଦେବା।
କ'ଣ ତମେ ଗୋଳେଇକି ଖାଇବ ନା କିସ? ମସଲା ଆମର ପୁରା କଷି ହେଇଯାଇଛି। ଏବେ ଟିକେ ଏଥିରେ ଦେବା ଗରମ ପାଣି ଝୋଳ ପାଇଁ।
ଏବେ ଆମେ ଭଜା ହେଇକି ଥିବା ଆଳୁ ପକାଇବା ଆଉ ତାପରେ ପକାଇବା ଭଜା ମାଛ। ଏବେ ଆମର ମାଛ ଝୋଳ ପୁରା ଭଲସେ ଫୁଟିଗଲାଣି।
ଏବେ ଆମର ଖାଇବା ରେଡ଼ି ହେଇଗଲା, ଆମେ ବସିକି ଏବେ ଖାଇବା। ବାପା ବସ।
ବସୁନ, ଖାଇବ। ଭଜା ମାଛ ଗୋଟେ ବାପାଙ୍କର।
ଭଜା ଆମର ଖାଇବା ନାହିଁ।
ମା, ତମେ ଗୋଟେ ଭଜା ମାଛ ନିଅ।
ଭଜା ମାଛ ଯୋଉ ବଡ଼ ବଡ଼ କରୁଛୁ, ତାକେ ଝୋଳ କରିବା। ମତେ ଦେନା, ମୁଁ ଖାଇବିନି। ଭଜା ଖାଇବିନି।
ଖ, ଭଲ ମାଛ।
ନା, ଖାଇବିନି।
ଖ କଣ?
ଖାଇବିନି।
ହେଲା ଖାଇବ ନା।
ଭିଡ଼ିଓକୁ ମୁଁ କରୁଛି ଏଇଠି ଏଣ୍ଡ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much, bye.